Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭ୍ଲଗ୍କୁ। ବହୁତ ଦିନ ହେଲା ଆମର ଭ୍ଲଗ୍ ଆସିନଥିଲା, ଆଜି ଗୋଟେ ସୁନ୍ଦର ଭ୍ଲଗ୍ ଆସିବାକୁ ଯାଉଛି। ତ ସମସ୍ତେ ଆଜି ଦେଖିବା, ଆମେ ଗୋଟେ ପିକନିକ୍ ଯାଉଛୁ। ସବୁ ଆମର ଯେଉଁ ଗାଁର ଯେଉଁ ସ୍କୁଲ ଅଛି, ପିକନିକ୍ ଯାଉଛୁ। ବଣଭୋଜି ହେବ, ମଜାମସ୍ତି ହେବ। ଆଉ ପାଟି କରନି। ଆମର ସବୁ ପିଲା ବର୍ତ୍ତମାନ ଆସିଯାଇଛନ୍ତି। ଆମେ ସମସ୍ତେ ମିଶିକି ବହୁତ ମଜାମସ୍ତି କରିବୁ ଆଜି। ତ ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜି ବଣଭୋଜିରେ କେତେ ମଜାମସ୍ତି ସବୁ କରୁଛୁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ଅଛି। କେବେ ବି ଭିଡ଼ିଓ ସ୍କିପ୍ କରିବେନି, ବହୁତ ମଜାମସ୍ତି ଅଛି ଆଗକୁ, ପୁରା ଫୁଲ୍ ଭିଡ଼ିଓ ଦେଖିବେ। ତ ଆମ ଚ୍ୟାନେଲକୁ ଯଦି ବି ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ପ୍ରଥମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଜି ବଣଭୋଜି ହବ ତ ପିଲା ପୁରା ରେଡି ହେଇକି ଅଛନ୍ତି। ଚାଲନ୍ତୁ, ସ୍କୁଲ ପାଖାପାଖି ଆମେ ହେଇଗଲୁଣୁ। ଆମ ସ୍କୁଲଟା ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଆମେ ଯୋଉଠି ଛୋଟବେଳେ ପାଠ ପଢୁଥିଲୁ। ଏଇଟା ହେଉଛି ଆମ ଗାଁ ସ୍କୁଲ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ସ୍କୁଲ। ଏଇଟା ସରକାରୀ ପ୍ରାଥମିକ ବିଦ୍ୟାଳୟ ପୁରୁଷୋତ୍ତମପୁର, ଶ୍ରେଣୀ ପ୍ରଥମରୁ ପଞ୍ଚମ, ବ୍ଲକ ନୟାଗଡ଼, ଜିଲ୍ଲା ନୟାଗଡ଼। ଏଇଟା ହେଉଛି ଆମର ପ୍ରାଇମେରୀ ସ୍କୁଲଟା। ତ ଏପଟେ ଆମର ଆଉ ଗୋଟେ ଅଛି ସ୍କୁଲଟା, ଆମେ ଏପଟେ ମଧ୍ୟ ପାଠ ପଢ଼ୁଥିଲୁ। ଏଇଟା ଆମ ଗାଁ ସ୍କୁଲ ବାଉଣ୍ଡ୍ରି। ବର୍ଷା ଦିନ ଯେହେତୁ ଥିଲା, ବାଉଣ୍ଡ୍ରି ଟିକେ ଗଛପତ୍ର ହେଇଯାଇଛି। ବହୁତ ବଡ଼ ପଡ଼ିଆ ଏଇଟା ନହେଲେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ସ୍କୁଲଟା। ତ ସାଙ୍ଗମାନେ, ଏଇଟା ହେଉଛି ଆମର ସ୍କୁଲ। ଏଇଠୁ ଆଜି ଆମେ ବଣଭୋଜି କରିବାକୁ ଯିବା। ଆମ ସାଙ୍ଗରେ ଛୋଟ ଛୋଟ ଅନେକ ପିଲା ମଧ୍ୟ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ପୁରା ବାହାରିକି ପୁରା ରେଡି ହେଇକି ଆସି ଯାଇଛନ୍ତି ପୁଣା ବୁଲାବୁଲି କରିବାକୁ ଯିବା ପାଇଁ। ତ ବହୁତ ସମସ୍ତେ ଖୁସି ଅଛ ତ? ଆଜି ପୁରା ମସ୍ତି ହବ ତ? ସବୁ ମସ୍ତି ହବ ଆଜି ସବୁ। ଦେଖନ୍ତୁ, ପିଲା ସବୁ ଆସିଗଲେଣି, ଆହୁରି ପିଲା ମଧ୍ୟ ଆସୁଛନ୍ତି। ଏଇଟା ହେଉଛି ଆମ ସ୍କୁଲ। ଏଇଠି ମୁଁ ମଧ୍ୟ ପାଠ ପଢୁଥିଲି। ଏଇଠି ଏମିତି ଛୋଟ ଛୋଟ ଆମେ ହେଇଥିଲୁ, ଆମେ ମଧ୍ୟ ଏଇଠି ପାଠ ପଢୁଥିଲୁ। ତ ଆଜି ଆମେ ଯାଉଛୁ, ଆପଣମାନଙ୍କୁ କହୁନଥିଲି କୋଉଠିକି ଆମେ ଯିବୁ ବଣଭୋଜି କରିବା ପାଇଁ ନା, ଆମର ଦଶପଲ୍ଲା ଯିବୁ, କୁଆଁରିଆ ଡ୍ୟାମ୍ ଆଉ ଦାଶରଥୀ ପଟ୍ଟନାୟକ ଆମର ଯୋଉ ଲାଇବ୍ରେରୀ ଅଛି, ମ୍ୟୁଜିୟମ୍ ଅଛି, ସେଇଠିକି ଯିବୁ। ତ ଚାଲନ୍ତୁ ଆମେ ଦେଖିବା। ଏ କୋଉଠିକି ଯିବା? ଡିଅର ପାର୍କ ଯିବା ଆହୁରି। ଆଉ ତ ତାହେଲେ ପିଲାମାନେ ଆମର ପୁରା ଡିଅର ପାର୍କ ଦେଖିବେ। ପିଲା ଆମର ଏଇଠି ସବୁ ଆସୁଛନ୍ତି, ଦେଖନ୍ତୁ, ପୁରା ରେଡି ଉପରେ ରଡ ମାର୍କାରେ ପୁରା ଆସୁଛନ୍ତି ପିଲାମାନେ ଆମର। ଶୁଭମ ଏଇଠି ଆସିଲାଣି। ହଁ, ଗଡ୍ ବ୍ଲେସ୍, ଗଡ୍ ବ୍ଲେସ୍ you. ଏଇଠି ଆମର ଛୁକୁଲ ଆସିଗଲାଣି। ଆଉ ଆମର ପିଲାମାନେ ଦେଖନ୍ତୁ, ସବୁ ପୁରା ରେଡି। ଅରୂପ ପୁରା ରେଡି ସମସ୍ତେ। ଏଇଠି ବିଜୁଳି ଅଛି, ବିଜୁଳି ଅଛି, ହାଇ ଟିକେ କରେ। ହଁ, ବିଜୁଳି ଅଛି। ଆମ ପିଲାମାନେ ସବୁ ଆସିଲେଣି ପୁରା। ଦେଖନ୍ତୁ, ପଡ଼ିଆରେ ପୁରା ବୋବାଲ ସୃଷ୍ଟି କରୁଛନ୍ତି ପିଲାମାନେ, ମସ୍ତି ପୁରା କରୁଛନ୍ତି। ଆମର ବର୍ତ୍ତମାନ ଶ୍ରାବଣୀ ଆସିଯାଇଛି। ଶ୍ରାବଣୀ, ଟିକେ ହାଇ କରିଦିଏ। ହାଇ କରିଦେଲା। ତୁ ମୋ ପାଇଁ ଆଣିଛୁ ଟିକେ ଖାଇବା? କ'ଣ ଆଣିଛୁ?
ରୁଟି, ଭଜା, ମ୍ୟାଗି।
Very good. Shrabani ଆସିଯାଇଛି ଆଉ ମୋ ପାଇଁ ସେ ରୁଟି, ଭଜା, ଆଉ କ'ଣ ଆଣିଛୁ?
ମ୍ୟାଗି।
ମ୍ୟାଗି ଆଣିଛି। ରେଡ଼ି ତ? ଭଲରେ ବନେଇକି ଦେଇଛନ୍ତି ତ ଘରେ?
ହଁ।
ହେଁ, ଆଜି ମଜାମସ୍ତି ହବ ଟି?
ହଁ।
କୋଉଠିକି ଯିବା ଟି ଆଜି ଭୋଜି କରିବାକୁ?
ଆଜି ଯିବା ଉଦୟପୁର ଆଉ କୁଆଁରିଆ ଡ୍ୟାମରେ ଭୋଜି କରିବା।
କୁଆଁରିଆ ଡ୍ୟାମରେ ଭୋଜି ହବ। ଉଦୟପୁର ଯୋଉଠି ଦାଶରଥୀ ପଟ୍ଟନାୟକ ଆମର ଲାଇବ୍ରେରୀ ଆଉ ମ୍ୟୁଜିୟମ୍ ଅଛି, ସେଇଠିକି ଯିବା। ଆଉ ସମସ୍ତେ ଏଇଠି ଆମର ପିଲାମାନେ ବି, ଝିଅମାନେ ସମସ୍ତେ ଆସିଗଲେଣି। ଆଉ ଟିକେ ପରେ ଆମର ବସ୍ ଆସିକି ଲାଗିବ, କରିବା ଭିଡ଼ିଓ।
ଯିବା ଭୋଜି କରି।
ଏଠି ସାର୍ ଅଛନ୍ତି, ସଞ୍ଜୟ ସାର୍, ଆମର ସାର୍ ଦେଖିପାରୁଥିବେ। ପିଲାମାନେ ଆମର ଏଠି ବସିଛନ୍ତି, ବାବୁ ହେରିକା ଅରୁପ ଅଛନ୍ତି। କାଜଲ ରେଡି ତ? ଜୟ।
ବସ୍ ଚାଲିଲା, ଏବେ ଆମେ ସମସ୍ତେ ବାହାରି ଗଲୁ। ଏବେ ଯିବୁ ଆମେ ଦେଖିବା ପାଇଁ ଆମର ଦାଶିଆଅଜା ଲାଇବ୍ରେରୀ ଆଉ ଯେଉଁ ଆମର ଅଛି କୁଆଁରିଆ ଡ୍ୟାମ୍ରେ ବର୍ତ୍ତମାନ ଭୋଜି ହେବ। ଆମ ବସ୍ ବର୍ତ୍ତମାନ ବାହାରି ପଡ଼ିଲା। ଆଉ ଆଗକୁ ଆଗକୁ କ'ଣ ହେବ ଆପଣମାନଙ୍କୁ ମୁଁ ସିଓର ଦେଖେଇବି। ଆଗକୁ ଆମର କ'ଣ କ'ଣ ସବୁ ହେବ ଆପଣମାନଙ୍କୁ ସବୁ ଦେଖେଇବୁ। ଏବେ କେତେ ମଜାମସ୍ତି ହେବ। ଆମ ସାଙ୍ଗରେ ସାର୍ ଆମର ଅଛନ୍ତି, ସଞ୍ଜୟ ସାର୍ ଅଛନ୍ତି, ଆଉ ସମସ୍ତେ ଆମେ ଯାଉଛୁ ବର୍ତ୍ତମାନ। ମ୍ୟାଡ଼ାମ୍ ହେରିକା ବି ସମସ୍ତେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ବସିଛନ୍ତି ଏଠି। ଆଉ ଆମେ ଯାଉଛୁ ସମସ୍ତେ। ଆପଣମାନେ କେତେ ମଜାମସ୍ତି ହେଉଛି ଆପଣମାନଙ୍କୁ ଆମେ ଦେଖେଇବୁ। ଭିଡ଼ିଓଟି ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟୁଜିକ୍ ସିଷ୍ଟମ୍ ପୁରା ରେଡ଼ି ହେଇଯାଇଛି। ପିଲାମାନଙ୍କ ପାଇଁ ମ୍ୟୁଜିକ୍ ଲାଗିବ, ମ୍ୟୁଜିକ୍ ଲାଗିବ। ପିଲା ପୁରା ମଜାମସ୍ତି କରିକି ଆରାମସେ ଯିବେ। ଆମ ପିଲାମାନେ ସମସ୍ତେ ଦେଖନ୍ତୁ, ଦେଖନ୍ତୁ, ଆମ ପିଲା ସବୁ ରେଡ଼ି ବର୍ତ୍ତମାନ।
ବହୁ ମଜାମସ୍ତି ଭିତରେ ଆମର ଗାଡ଼ି ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ନୟାଗଡ଼ ଟ୍ରାଫିକ୍ ଛକରେ। ଆପଣମାନେ ଦେଖିପାରୁଥିବେ, ଆମ ପାଇଁ ବଡ଼ ଆମ ନୟାଗଡ଼ର ବହୁତ ସୁନ୍ଦର ଷ୍ଟାଚୁ ଦେଖିଲେ ଏବଂ ଗାଡ଼ି ଆଗକୁ ଆଗକୁ ମହିପୁର ଦେଇ ଆଗକୁ ଅତିକ୍ରମ କଲା ଏବଂ ଦେଖିପାରୁଥିବେ ଶୀତୁଆ ସକାଳ, ତା ମଧ୍ୟରେ ଯେଉଁ ଛୋଟ ଛୋଟ ଜଙ୍ଗଲ ଆମର ନୟାଗଡ଼ ଆଉ ନୂଆଗାଁ ଭିତରେ ଯେଉଁ ଜଙ୍ଗଲ ପଡ଼େ, ସେଠି ରୋଡ଼ ଉପରେ ଯେଉଁ ମାଙ୍କଡ଼ମାନେ ଆସି ବସିଛନ୍ତି, ଦେଖିବାକୁ ବହୁତ ସୁନ୍ଦର ଲାଗୁଥାଏ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ।
ଗାଡ଼ି ଆମର ବର୍ତ୍ତମାନ ଆଗେଇ ଆଗେଇ ଚାଲିଛି। ବର୍ତ୍ତମାନ ଆମେ ଦାଶିଆଅଜା ଲାଇବ୍ରେରୀ ଯେଉଁ ଆସୁଛି ତାର ପାଖାପାଖି ଆମେ ହେଇଗଲୁଣୁ। ବର୍ତ୍ତମାନ ଗାଡ଼ିରେ ଟିକେ ମସ୍ତି ହେଉଥିଲା, ଆପଣମାନେ ଦେଖୁଥିଲେ, ସମସ୍ତେ ପିଲା ଆମର ନାଚ କରୁଥିଲେ। ଏଇ ଭିତରେ ବି ପିଲା ଅଛନ୍ତି, ବହୁତ ବଢ଼ିଆ ଗୀତ ଗାଆନ୍ତି। ତ ଚାଲନ୍ତୁ ଦେଖିବା, ଶୁଣିବା କେତେ ସୁନ୍ଦର ଆମ ପିଲାମାନେ ସବୁ ଗୀତ ଗାଇ ପାରୁଛନ୍ତି। କର।
ତୁ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳଳି? ତୁ ବ୍ରହ୍ମଦାରୁ ମୁଁ ପାପି ନେରୁ, ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି। ଦୁଃଖ ଯଦି ନ ଶୁଣିବୁ, ଶ୍ରୀମନ୍ଦିରେ କାହିଁ ବସିଛୁ?
ବର୍ତ୍ତମାନ ଝିଅ ପିଲାଙ୍କର ଗୀତ ଚାଲିଥିଲା, ଝିଅ ପିଲା ଗୀତ ଗାଉଥିଲେ। ବର୍ତ୍ତମାନ ପୁଅ ପିଲା ଗାଇବେ, ଥୁକୁଲ ଗାଇବ ଆଉ ଟୁନୁ, ଦି ଜଣ ଯାକ ମିଶିକି ଗୋଟେ ସୁନ୍ଦର ଗୀତ ଗାଇବେ। ତାହେଲେ ଆରମ୍ଭ କରିଦିଅ ଗୀତ।
ତୁ ଫୁଲ ବିଛଣା ଛନ୍ଦିଲା ପାଦ ମୁଁ ଶେଷ ଠିକଣା। ତୁ ଲୋଭି ମୁଁ ତୋ ଲୋଭ, ତୁ ଗର୍ବୀ ମୁଁ ତୋ ଗର୍ବ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଦାଶରଥୀ ପଟ୍ଟନାୟକ, ଆମର ଯେଉଁ ଦାଶିଆଅଜା ଲାଇବ୍ରେରୀ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଦାଶରଥୀ ପଟ୍ଟନାୟକ ପାଠାଗାର ସଂଗ୍ରହାଳୟ ଉଦୟପୁର, ଯେଉଁଠି ଆମର ଓଡ଼ିଶା ଟୁରିଜିମରୁ ଯେଉଁଠି ବ୍ୟାନରଟା ଆମର ଲଗାଯାଇଛି। ଦେଖନ୍ତୁ, ପିଲାମାନେ ସମସ୍ତେ ଗାଡ଼ିରୁ ବାହାରିକି ଆରାମସେ ଆଗକୁ ବଢ଼ୁଛନ୍ତି।
ଦାଶିଆଅଜା ଲାଇବ୍ରେରୀଠି ପହଞ୍ଚି ଯାଇଛୁ। ଦେଖନ୍ତୁ, ଦାଶରଥୀ ପଟ୍ଟନାୟକ ପାଠାଗାର ସଂଗ୍ରହାଳୟ ଉଦୟପୁର। ଆପଣମାନେ ତ ଦେଖୁଥିଲେ ବାଟ ସାରା କେତେ ଆମ ପିଲାମାନେ ସବୁ ମଜାମସ୍ତି କରିକି ଆସୁଥିଲେ। ବର୍ତ୍ତମାନ ଚାଲନ୍ତୁ ଏବେ ଆମେ ଆଗକୁ ଯିବା ଏବଂ ଦେଖିବା ମ୍ୟୁଜିୟମ୍ କେମିତି କ'ଣ ସବୁ ବ୍ୟବସ୍ଥା ରହିଛି। ଛୋଟ ପିଲାମାନେ ବି ଆମର ଆସିଛନ୍ତି, କିଛି ଶିଖିବେ, କିଛି ଦେଖିବେ। ବହୁତ ବଢ଼ିଆ ଜାଗା, ଆପଣମାନେ ବି ଆସନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଆଉ ଆମେ ମ୍ୟୁଜିୟମରେ କେମିତି କ'ଣ ଅଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓଟି ଯେମିତି ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ସେମିତି ଭିଡ଼ିଓଟା ଦେଖନ୍ତୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛେ ସେଇ ଉଦୟପୁର ଗାଁରେ। ଦେଖନ୍ତୁ, ଅତି ସୁନ୍ଦର ଛୋଟିଆ ଗାଁଟିଏ, ଯେଉଁଠି ଆମର ଦାଶରଥୀ ପଟ୍ଟନାୟକ ବା ଦାଶିଆଅଜାଙ୍କର ଛୋଟିଆ ଲାଇବ୍ରେରୀଟି ରହିଛି। ଦେଖନ୍ତୁ, ଆମର ସମସ୍ତ ପିଲାମାନେ ଆଗରେ ଚାଲି ଯାଇଛନ୍ତି। ବର୍ତ୍ତମାନ ଆମର ସବୁ ସାର୍ମାନେ ଯାଉଛନ୍ତି। ଦାଶରଥୀ ପଟ୍ଟନାୟକ ପାଠାଗାର ସଂଗ୍ରହାଳୟ ଉଦୟପୁର, ଆପଣମାନେ ବ୍ୟାନରଟି ଦେଖୁଥିବେ। ଏଇଟା ହେଉଛି ସେଇ ଉଦୟପୁର ଗାଁ। ତ ଆମର ଏଠି ଜଣେ ମଉସା ଅଛନ୍ତି, ସେ ଆମକୁ ଦେଖିକି ବହୁତ ଖୁସି ହେଇଗଲେ ଏବଂ ଚାଲନ୍ତୁ ଯିବା ଭିତରେ କ'ଣ ସବୁ ଅଛି ଆମେ ଦେଖିବା।
ଏଇଠୁ ବର୍ତ୍ତମାନ ଆମେ ସମସ୍ତେ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ଅଛି। ସାର୍ ବି ଅଛନ୍ତି ଆମ ସାଙ୍ଗରେ। ସାର୍ ବି ସମସ୍ତଙ୍କୁ ଆମକୁ ସବୁ ଆଣିକି ଆସିଛନ୍ତି, ବୁଲେଇବେ ଆମକୁ, ଦେଖେଇବେ। ବର୍ତ୍ତମାନ ଗାଇଡର ବି ଅଛନ୍ତି ଭିତରେ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ଏଠି ରହିଛି।
ଦାଶିଆଅଜା ଲାଇବ୍ରେରୀର ମୁଖ୍ୟ ଫାଟକ ଠାରୁ ଆମେ ଭିତରକୁ ଗଲେ ଦେଖିବା ଦୁଇଟି ସୁନ୍ଦର ଶବ୍ଦ ଲେଖା ହେଇଛି, ସଂଯତ ଓ ନୀରବତା। ଏବଂ ତାର ଟିକିଏ ଭିତରକୁ ଗଲେ ଦାଶିଆ ଅଜାଙ୍କର ଗୋଟେ ବହୁତ ସୁନ୍ଦର ଫଟୋ ସେଠି ଲଗାଯାଇଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଏବଂ ତା ତଳକୁ ଏକ ସୁନ୍ଦର ଜିନିଷ ଲେଖା ହେଇଛି, ଶତାବ୍ଦୀର ବିସ୍ମୟ ସାଧକ ଦାସିଆ ଅଜାଙ୍କୁ ଭକ୍ତିପୂତ ବିନମ୍ର ଶ୍ରଦ୍ଧାଞ୍ଜଳି। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ଏବଂ ତାର ଟିକେ ତଳକୁ ଯଦି ଆମେ ଯିବା, ଲେଖା ହେଇଛି ଦାସିଆ ଅଜାଙ୍କ ପାଦ। ଆପଣମାନେ ଦାସିଆ ଅଜାଙ୍କର ପାଦକୁ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଦାସିଆ ଅଜାଙ୍କର ପାଦ ସ୍ପର୍ଶରେ କରାଯାଇଛି। ଦୁଇ ପାଦକୁ ମୋର ଏଇଠୁ କୋଟି କୋଟି ପ୍ରଣାମ ଜଣାଉଛି। ଯାହା ହଉ, ଏତେ ସୁନ୍ଦର ସେ ଗୋଟେ ସଂଗ୍ରହାଳୟ ସୃଷ୍ଟି କରିପାରିଥିଲେ। ଆଉ ଟିକେ ଭିତରକୁ ଗଲେ ଆମେ ପ୍ରବାଦ ପୁରୁଷ ଦାଶରଥି ପଟ୍ଟନାୟକଙ୍କ ସମାଧିପୀଠ ଦେଖିପାରିବା। ମଣିଷ ଆପଣା ଧନ ପର ଯେତେ ପାରୁଛ ମଣିଷ ଧର ଦାସିଆ, କେହି ନ ଜାଣିବେ କେହି ନ ଦେଖିବେ ନ କାନ୍ଦିବେ ଥରେ କେହି, ଚାଲିଯିବେ ଏକା ଏତିକି ମାଗୁଣି ତୁମ୍ଭ ନାମ ଗାଇ ଗାଇ। ଦାଶରଥି ପଟ୍ଟନାୟକଙ୍କର ଏହି ଯେଉଁ ବାଣୀ ତାଙ୍କ ସମାଧି ପୀଠରେ ଲେଖାଯାଇଛି। ଦେଖନ୍ତୁ, ଦାସିଆ ଅଜାଙ୍କର ବହୁତ ସୁନ୍ଦର ଗୋଟେ ପ୍ରତିମୂର୍ତ୍ତି ତିଆରି କରାଯାଇଛି, ଯେଉଁଠି ଆମର ପିଲାମାନେ ତାଙ୍କୁ ପ୍ରଣିପାତ କରୁଛନ୍ତି, ସମ୍ମାନ ଜଣାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ।
ସାଗର ପ୍ରଭୁ ହେ ଜଗତର ଠାକୁର, କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡୁଛୁ କର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡୁଛୁ କର, ଦେଇଛ ଜନମ ଜଗତ ସେବା କରିବା ପାଇଁ, ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ।
ବର୍ତ୍ତମାନ ପ୍ରାର୍ଥନା ଶେଷ କରିକି ଆମେ ସଂଗ୍ରହାଳୟ ଭିତରକୁ ଯିବା ବେଳକୁ ବିଦ୍ୟୁତ କଟି ଯାଇଥିଲା। ଆମର ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ତଥାପି ଆମେ ଦେଖିବାକୁ, ଆପଣଙ୍କୁ ଦେଖାଇବାକୁ ମଧ୍ୟ ଚେଷ୍ଟା କରିବୁ କିଭଳି ଭାବରେ ରହିଛି ଲାଇବ୍ରେରୀ, କ'ଣ କ'ଣ ତା ଭିତରେ ଅଛି, ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖେଇବି। ଦେଖନ୍ତୁ, ପିଲାମାନେ ଆମର କିଭଳି ଭାବରେ ଶୃଙ୍ଖଳିତ ଭାବରେ ଧାଡ଼ି ବାନ୍ଧି ଭିତରକୁ ପ୍ରବେଶ କରୁଛନ୍ତି ଦାଶିଆ ଅଜା ଲାଇବ୍ରେରୀରେ କ'ଣ କ'ଣ ସବୁ ରହିଛି ଦେଖିବା ପାଇଁ। ବର୍ତ୍ତମାନ ଆମେ ଭିତରକୁ ଯିବା। ଭିତରରୁ ଆମର ନବଗୁଞ୍ଜର ଗୋଟେ ପଟ୍ଟଚିତ୍ର ପ୍ରଥମେ ଆମେ ଦେଖିଲୁ ଏବଂ ଦାସିଆ ଅଜା ଏବଂ ତାଙ୍କର ଆଈ ଯିଏ ସହଧର୍ମୀ, ତାଙ୍କର ଗୋଟେ ସୁନ୍ଦର ଫଟୋ ଚିତ୍ର ଲଗାଯାଇଥିଲା, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ଏଇଠି ଦେଖନ୍ତୁ, ପିଲାମାନେ ଆମର ସମସ୍ତେ ବର୍ତ୍ତମାନ ବୁଲିକି ଅଳ୍ପ ବହୁତ ସବୁ ଦେଖୁଛନ୍ତି। ଆପଣମାନେ ଦେଖୁଥିବେ କ'ଣ କ'ଣ ସବୁ ଏଠି ରହିଛି ନା ପଣ୍ଡିତ ନୀଳକଣ୍ଠ ଦାସଙ୍କ ବ୍ୟବହୃତ ପେଡ଼ି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପେଡ଼ି, ଯେଉଁ ଦାତା ଅଛନ୍ତି ସେମାନଙ୍କର ନାଁ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ଆପଣମାନେ ବର୍ତ୍ତମାନ ଦେଖିବେ ଆମର କେତେକ ପୁରୁଣା ମୁଦ୍ରା, ଭାରତୀୟ ପୁରୁଣା ମୁଦ୍ରା, କଏନ୍ଠୁ ଧରିକି ନୋଟ୍ ପର୍ଯ୍ୟନ୍ତ ସବୁ ଏଠି ରହିଛି। ଏବଂ ଏଠି ହନୁମାନ ପଇସା ମଧ୍ୟ ଆପଣମାନେ ଦେଖିପାରିବେ। ଏବଂ ଆମର ବହୁ ପୁରାତନ, ବହୁ ପ୍ରାଚୀନ ସବୁ ଧାତୁ ନିର୍ମିତ ମୁଦ୍ରା ମଧ୍ୟ ଏଠି ରହିଛି, ଆପଣମାନେ ଯାହା ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ପୁଣି ଆଉ ଟିକେ ତା ସାଇଡ଼୍ରେ ଆମକୁ ଦେଶ ବିଦେଶର ନାନାଦି ପ୍ରକାରର ସବୁ ନୋଟ୍ ଦେଖିବାକୁ ମିଳିବ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଉଛି। ସବୁ ଦେଶ ବିଦେଶର ସବୁ ପଇସା ଏଠି ରଖାଯାଇଛି, ଆପଣମାନେ ଆସିଲେ ଦେଖିପାରିବେ। ଏଠି ଦେଖନ୍ତୁ, ଶ୍ରୀମାଙ୍କର ଗୋଟେ ବହୁତ ସୁନ୍ଦର ଫଟୋଚିତ୍ର ଅଛି। ଏବଂ ଦେଖନ୍ତୁ, ଏଠି କେତେଜଣ ସବୁ ମୃଦଙ୍ଗ ବଜେଇବାର ସବୁ ଚିତ୍ର ରହିଛି, ଆଦିବାସୀମାନଙ୍କର ଚିତ୍ର ରହିଛି। ଶ୍ରୀ ଅରବିନ୍ଦଙ୍କର ଏକ ଗୋଟେ ଫଟୋଚିତ୍ର ରହିଛି। ଦେଖନ୍ତୁ, ତାପରେ ଆଗକୁ ଯିବା, କ'ଣ ଅଛି ସବୁ ଦେଖିବା। ଏଠି ଲାଇନ୍ ତ ପଳେଇଛି, ବର୍ତ୍ତମାନ ଆମେ ମୋବାଇଲ ଟର୍ଚ୍ଚରେ ଯାହା ଅଛି ଦେଖିବାକୁ ପାଉଛୁ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ଲାଇବ୍ରେରୀରୁ ଯେତେବେଳେ ବିଦ୍ୟୁତ ବିଚ୍ଛିନ୍ନ ହେଉଛି, ସେତେବେଳେ ଏଠି ଗୋଟେ ଇନଭର୍ଟରର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉ, ଯାହାଫଳରେ ଯେଉଁମାନେ ସମସ୍ତେ ଦର୍ଶକମାନେ ଆସୁଛନ୍ତି ସେମାନେ ସୁରୁଖୁରୁରେ ବା ସୁବିଧାରେ ସବୁ ଜିନିଷ ଅତି ଆରାମରେ ଦେଖିକି ଯାଇପାରିବେ। ଆପଣ ଦେଖନ୍ତୁ କେତେ ପୁରାତନ ଜିନିଷ ରହିଛି। ଚନ୍ଦ୍ରପୃଷ୍ଠରେ ଥିବା ପଥର, ଚିକମିକି ପଥର, ଫିଲିପାଇନ୍ସ ଦେଶର ଯେଉଁ କିଛି ଫଳ ଏବଂ ଦେଖନ୍ତୁ ଏଇଟା କ'ଣ ହେଉଛି ଆମର ହରିଣ ଚମଡ଼ା, ସେତେବେଳର ପୁରାତନ ଘଡ଼ି ଏବଂ ଦେଖନ୍ତୁ ପୁରୁଣା ଟେଲିଫୋନ୍ ଆଉ ରେଡ଼ିଓ ସବୁ ଏଠି ବହୁ ପୁରାତନ ଜିନିଷ ରହିଛି। ବହୁ ନଦୀର ଜଳ ମଧ୍ୟ ଅଛି। ବିଭିନ୍ନ ଦେଶର ନଦୀର ଜଳମାନ ଏଠି ସବୁ ରଖାଯାଇଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତା ପାଖକୁ ଜଗନ୍ନାଥ ମହାପ୍ରଭୁଙ୍କର ଏକ ସୁନ୍ଦର ଫଟୋ ଅଛି। ମାଟି ନିର୍ମିତ ମୃଦଙ୍ଗ ଏବଂ ଦୀପ, ସେତେବେଳେ ଯେଉଁ ଷ୍ଟାଣ୍ଡ ରଖାଯାଉଥିଲା ସେଇ ଷ୍ଟାଣ୍ଡ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଭେଲଭେଟ୍ ନିର୍ମିତ ଗହଣା ପେଡ଼ି, 1968 ମସିହାର ପେଡ଼ି। ତା ପାଖକୁ ରହିଛି ଗୋଟେ ପୁରାତନ ନଟରାଜ ମୂର୍ତ୍ତି। ତା ତଳକୁ ରହିଛି ଗୌତମ ବୁଦ୍ଧ, ଭଗବାନ ଗୌତମ ବୁଦ୍ଧଙ୍କର ବହୁତ ସୁନ୍ଦର କାଗଜ ନିର୍ମିତ ମୂର୍ତ୍ତି। ତା ଉପରକୁ ଗଣପତି ଠାକୁରଙ୍କର ଗୋଟେ ମୂର୍ତ୍ତି ଏବଂ ପଥର ନିର୍ମିତ ପଦ୍ମଫୁଲ। ତା ତଳକୁ ରହିଛି ଥାଇଲାଣ୍ଡରୁ ସଂଗୃହୀତ ବୁଦ୍ଧଙ୍କର ଶୟନ ମୂର୍ତ୍ତି। ପ୍ରଭୁ ଗୌତମ ବୁଦ୍ଧଙ୍କର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠି ଆପଣମାନେ ଦେଖିବାକୁ ପାଇବେ ଏବଂ ଅନ୍ୟାନ୍ୟ ସମସ୍ତ କାରୁକାର୍ଯ୍ୟ ପୂର୍ଣ୍ଣ ଜିନିଷ ଏଠି ରହିଛି। ଦେଖନ୍ତୁ ଓଟ, ଓଟ ଚମଡ଼ାରେ ନିର୍ମିତ ଓଟ, ସିଂହ ଚମଡ଼ାରେ ନିର୍ମିତ ସିଂହ, ସବୁ ଓଟ ଚମଡ଼ା, ଓଟରେ ଓଟ ଚମଡ଼ା, ସିଂହରେ ସିଂହ ଚମଡ଼ା। ଦେଖନ୍ତୁ ପିତ୍ତଳ ନିର୍ମିତ ଲଣ୍ଠନ ଏବଂ ଆମର ବୋଡ଼ା, ସୋଲା, ଧାନ ମପା ତୁମ୍ବ, ଚଉଠ ସବୁ ରହିଛି। ଏପଟେ ଆମର ପୁରାତନ ଡିବି, ଲ୍ୟାମ୍ପ ସବୁ ସଂଗୃହୀତ କରିକି ରଖାଯାଇଛି। ଏଠି ଆପଣମାନେ ଦେଖିପାରିବେ ହରିଣ ସିଂହ, ଆପଣମାନେ ଦେଖିପାରୁଥିବେ ହରିଣ ସିଂହ ଆଉ ଅନ୍ୟାନ୍ୟ ଆଦିବାସୀ ନିର୍ମିତ ସବୁ ପୁରାତନ ଜିନିଷ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ହରିଣର ମୁଣ୍ଡ, ହରିଣର ସିଂହ, ଶ୍ରୀ ଚଣ୍ଡେଶ୍ୱର ମିଶ୍ର ରଣପୁର ରାଜାଙ୍କର ଦେୱାନ ଯିଏ ଏଟାକୁ ଦେଇଥିଲେ। ଏଠି ଦେଖନ୍ତୁ ବାଘ ଚମଡ଼ା, ସିଂହ ଚମଡ଼ା, ହରିଣ ଚମଡ଼ା ସବୁ ସଂଗୃହୀତ କରିକି ରଖାଯାଇଛି। ଭାଲୁ ଚମଡ଼ା ଯେଉଁଟା ଏଠି କଳା ଦେଖାଯାଉଛି ସେଇଟା ହେଉଛି ଭାଲୁ ଚମଡ଼ା ଆମର। ଏଇଟା ହେଉଛି ହରିଣ ଚମଡ଼ା। ସବୁ ଚମଡ଼ା, ପଶୁପକ୍ଷୀଙ୍କର ଚମଡ଼ା ମଧ୍ୟ ଏଠାରେ ସଂଗୃହୀତ କରିକି ରଖାଯାଇଛି। ଆପଣମାନେ ଦେଖୁଥିବେ ପୁରାତନ କ୍ୟାମେରା, ଅନ୍ୟାନ୍ୟ ଘରର ପୁରାତନ ଆସବାବପତ୍ର ସବୁ ଏଠି ରଖାଯାଇଛି। ଆପଣ ଦେଖନ୍ତୁ, ବହୁ ପୁରାତନ ମୂର୍ତ୍ତି ମଧ୍ୟ ଏଠାରେ ରହିଛି। ବହୁ ପୁରାତନ ମୂର୍ତ୍ତି, ବହୁ ଦେବାଦେବୀଙ୍କର ପୁରାତନ ମୂର୍ତ୍ତି, ଅନ୍ୟମାନଙ୍କର ହସ୍ତଲେଖା ସବୁ କାନ୍ଥରେ ଟଙ୍ଗାଯାଇ ରହିଛି। ଆପଣମାନେ ଆସିଲେ ତାକୁ ଅତି ଆରାମରେ ଦେଖିପାରିବେ। ଦେଖନ୍ତୁ ବହୁତ ସୁନ୍ଦର ଜିନିଷ ଆଉ ବହୁତ ପୁରାତନ ମୂର୍ତ୍ତି, ଯାହା ବି ଭାଙ୍ଗି ରୁଜି ଯାଇଛି, ତଥାପି ଆଣିକି ଆମର ଦାଶିଆଅଜା ଲାଇବ୍ରେରୀରେ ସଂଗୃହୀତ କରିକି ତାକୁ ରଖାଯାଇଛି ଆପଣମାନଙ୍କର ଉଦ୍ଦେଶ୍ୟରେ। ଦେଖନ୍ତୁ ଅନେକ ପ୍ରକାରର ବଡ଼ ବଡ଼ ମହାପୁରୁଷମାନଙ୍କର ଯେଉଁ ହାତର ବଙ୍କୁଲି ବାଡ଼ି, ଆଶା ବାଡ଼ି ସବୁ ରଖାଯାଇଛି ସାଇତିକି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବିଶିଷ୍ଟ ଐତିହାସିକ କେଦାର ମହାପାତ୍ରଙ୍କର ବଙ୍କୁଲି ବାଡ଼ି ଏବଂ ସାବିତ୍ରୀ ରାଉତଙ୍କର ଏଇଟା ଗୋଟେ ହେଉଛି ବଙ୍କୁଲି ବାଡ଼ି। ସବୁ ତ ଦେଖିବା ସମ୍ଭବ ନୁହେଁ, ଆମକୁ ଆହୁରି ଅନେକ ଜିନିଷ ଦେଖିବାର ଅଛି। ଆପଣ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠାରେ ରହିଛି, ବହୁ ପୁରୁଣା ଜିନିଷ ଯେଉଁଟା ଅନ୍ୟଠି ଦେଖିବା ପାଇଁ ବହୁତ ବିରଳ। ଆପଣ ଆଉ କେଉଁଠି ବି ଖୋଜିଲେ ଏଭଳିଆ ଜିନିଷ ଦେଖିବାକୁ ପାଇବେ ନାହିଁ। ଦେଖନ୍ତୁ ନବକଳେବର ଆମର ଯେତେ ଥର ହେଇଛି ତାର ଗୋଟେ ଚାର୍ଟ ଏଠି ମଧ୍ୟ ରଖାଯାଇଛି। ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ଆମର ସବୁ ମହାପୁରୁଷମାନଙ୍କର କାଠ ନିର୍ମିତ ଫଟୋଚିତ୍ର ମଧ୍ୟ ଏଠାରେ ରଖାଯାଇଛି, ଯାହା ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ଏବଂ ଘରର ଅନ୍ୟାନ୍ୟ ସବୁ ଆସବାବପତ୍ର, ଯେଉଁ ସୁନ୍ଦର ସୁନ୍ଦର ଖେଳଣା ସବୁ ସଜେଇକି ରଖାଯାଇଛି। ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା କ'ଣ ଆଉ ସବୁ ରହିଛି। ଦେଖନ୍ତୁ ପୃଥିବୀରେ ଅନେକ ଜିନିଷ ରହିଛି ଯାହା ସବୁ ଦେଖିବା ସମ୍ଭବ ନୁହେଁ, କିନ୍ତୁ ଏଠି ଅନେକ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଇଂରେଜ ଅମଳର ଅନେକ ଜିନିଷ ଏଠି ମଧ୍ୟ ରହିଛି। ଦେଖ 1947 ମସିହା ପୂର୍ବେ ନିର୍ମିତ ପିତ୍ତଳ ପେଡ଼ି ଆଉ ଅନ୍ୟାନ୍ୟ ଆମର ସବୁ ଅନେକ ଇଂଲଣ୍ଡ 1870 ମସିହା ବ୍ରିଟିଶମାନଙ୍କ ଦ୍ୱାରା ବ୍ୟବହୃତ ଔଷଧ ବୋତଲ, ସବୁ ଜିନିଷ, ମଦ ବୋତଲ, ଔଷଧ ବୋତଲ, ସବୁ ଜିନିଷ ଏଠାରେ ରହିଛି। ବ୍ରିଟିଶମାନଙ୍କ ଦ୍ୱାରା ବ୍ୟବହୃତ ଫୁଲଦାନୀ, ଫୁଲ ରଖିବା ପାତ୍ର ଏବଂ ପୂର୍ବ କାଳରେ ବ୍ୟବହୃତ ହଳଦୀ କାଠୁଆ, ଓଡ଼ିଶାର ପ୍ରସିଦ୍ଧ ସାରସ୍ୱତ ସାଧକ କବି ଅନନ୍ତ ପଟ୍ଟନାୟକଙ୍କ ବ୍ୟବହୃତ ଯେଉଁ ପାନଦାନୀ, ପାନପିକି ଦାନୀ ଏବଂ ଆମର ଅନ୍ୟାନ୍ୟ ଆଦିବାସୀ ସଂଗୃହୀତ ଜିନିଷ ଏଠି ସବୁ ରହିଛି। ଦେଖନ୍ତୁ, ବାଉଁଶରେ କାରୁକାର୍ଯ୍ୟ ନିର୍ମିତ ପୁରୁଣା କାଳିଆ ବୋଇତ ଆପଣମାନେ ଦେଖୁଥିବେ, ଏଇଟା ବାଉଁଶରେ ସମ୍ପୂର୍ଣ୍ଣ ତିଆରି ହୋଇଛି। ଆଉ ଆମର ତା ପାଖକୁ ଆସିଲେ ଦେଖିବା ଆମର ଆଦିବାସୀ ଜନଜାତିଙ୍କ ବ୍ୟବହୃତ ନିଶାନ ବାଦ୍ୟ। ଏଇଟା ହେଉଛି ଆମର ବ୍ରିଟିଶମାନଙ୍କ ବ୍ୟବହୃତ ଟାଇପ୍ ମେସିନ୍। ସେତେବେଳେ ଆମର ଯେଉଁ କମ୍ପ୍ୟୁଟରରେ ଯେଉଁ ଟାଇପ୍ କରୁଥିଲେ, ଗଣତି କାର୍ଯ୍ୟ କରୁଥିଲେ, ଏଇଟା ହେଉଛି ସେଇ ମେସିନ୍। ଆପଣମାନେ ଅନେକ ଜିନିଷ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ପୁରୁଣା ମୂର୍ତ୍ତି ମଧ୍ୟ ଏଠାରେ ସବୁ ସ୍ଥାନିତ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ନୀଳକଣ୍ଠ ଦାସଙ୍କର ହସ୍ତାକ୍ଷର ଦସ୍ତଖତ ରହିଛି ଏବଂ ଅନେକ ପୃଥିବୀର ଅନେକ ବଡ଼ ବଡ଼ ମହାନ ଲୋକ ଯେଉଁମାନେ ଅଛନ୍ତି, ତାଙ୍କମାନଙ୍କର ସବୁ ହସ୍ତରେ ଲେଖା ଏବଂ ତାଙ୍କର ନିଜର ହସ୍ତାକ୍ଷର ଏଥିରେ ରହିଛି। ଆପଣମାନେ ଆସିଲେ ସମସ୍ତେ ଦେଖିପାରିବେ। ଦେଖନ୍ତୁ, ଅତି ସୁନ୍ଦର ପଣ୍ଡିତ ନୀଳକଣ୍ଠ ଦାସଙ୍କର ଚିଠି ଏଠାରେ ମଧ୍ୟ ରହିଛି। ବାମଣ୍ଡା ରାଜା କବି ଶ୍ରୀ ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କର ରଚିତ ଓ ଲିଖିତ କବିତା ମଧ୍ୟ ଏଠାରେ ରହିଛି। ଅନେକ ପୁରୁଣା ଲୋକମାନଙ୍କର ସବୁ ମହାନ କବି ମାନଙ୍କର ମଧ୍ୟ ଲେଖନୀ ଏଠାରେ ସବୁ ସାଇତା ହେଇକି ରହିଛି, ଯେଉଁଟା ଆପଣମାନେ ସବୁ ଜିନିଷ ଆସିଲେ ଏଠିକି ହିଁ ଦେଖିପାରିବେ। ଦେଖନ୍ତୁ, କୁନ୍ତଳା କୁମାରୀ ସାବତଙ୍କର 1938 ମସିହାର 3 ପୃଷ୍ଠା ସମ୍ବଳିତ ହସ୍ତଲେଖା ମଧ୍ୟ ଏଠାରେ ରହିଛି ଏବଂ ଅନ୍ୟାନ୍ୟ ବହୁ ହସ୍ତଲେଖା ଏଠାରେ ରହିଛି, ଯାହା ଆପଣମାନେ ନିହାତି ଭାବରେ ଥରେ ଦାଶିଆ ଅଜାଙ୍କର ପୀଠକୁ ବୁଲିବାକୁ ଆସିଲେ ନିହାତି ଭାବରେ ଦେଖିପାରିବେ। ବିସ୍ମୟ ସାଧକ ଦାଶିଆ ଅଜାଙ୍କ ଦ୍ୱାରା ନୟାଗଡ଼ର ବଣ ପାହାଡ଼ ଘେରା ଉଦୟପୁର ଗାଁରେ ପ୍ରତିଷ୍ଠିତ ବିଶ୍ୱ ପ୍ରସିଦ୍ଧ ସଂଗ୍ରହାଳୟ ପାଠାଗାର ଗବେଷଣାଗାରରେ 1,50,000 ପୁରାତନ ପୁସ୍ତକ, ପତ୍ରପତ୍ରିକା, 2000 ତାଳପତ୍ର ପୋଥି, 5000 ପୁରାତନ ସମ୍ବାଦପତ୍ର ସମେତ ଆଦିମ ସଭ୍ୟତା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀର ବିଭିନ୍ନ ଦେଶର ପୁରାତନ ବିରଳ ହଜାର ହଜାର ସାମଗ୍ରୀ ଓ ପଦାର୍ଥମାନ ସଂଗ୍ରହାଳୟରେ ସଂଗୃହୀତ ହୋଇ ରହିଛି, ଯାହାକି ଦେଶ ବିଦେଶର ଛାତ୍ରଛାତ୍ରୀ, ଗବେଷକ, ଦର୍ଶକ ଓ ପର୍ଯ୍ୟଟକମାନଙ୍କୁ ଖୁବ୍ ଭାବବିହ୍ୱଳିତ କରୁଛି। ଦାଶିଆ ଅଜାଙ୍କ ଅସାଧାରଣ ବିସ୍ମୟ ସାଧନା ଆଜି ସମସ୍ତଙ୍କୁ ଖୁବ୍ ଆଶ୍ଚର୍ଯ୍ୟାନ୍ୱିତ କରୁଛି। ଓଡ଼ିଆ ଜାତିର ଗର୍ବ ଓ ଗୌରବ ଓ ଅସ୍ମିତାର ପ୍ରତୀକ 10 ପଇସାର ରାଜା ଦାଶିଆ ଅଜାଙ୍କୁ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ ପକ୍ଷରୁ କୋଟି କୋଟି ପ୍ରଣାମ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମର ତିନି ଶୁଣ୍ଢ ଥିବା ହାତୀ। ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ, ତିନି ଶୁଣ୍ଢ ଥିବା ହାତୀ ଏବଂ ଅନ୍ୟାନ୍ୟ ସବୁ ପିତ୍ତଳ କାରୁକାର୍ଯ୍ୟ ଜିନିଷ ଏଠାରେ ସଞ୍ଚିତ ହୋଇକି ରହିଛି, ଯାହା ଆପଣମାନେ ଆସିଲେ ବହୁତ ସୁନ୍ଦର ଭାବରେ ଦେଖିପାରିବେ। ଆପଣ ଦେଖନ୍ତୁ, ଗୁଆକାତି କେତେ ସୁନ୍ଦର ପୁରାତନ ଗୁଆକାତି ଗୁଡ଼ିକୁ, କଜଳପାତି, ଗୁଆପାତି ଏଗୁଡ଼ାକ ସବୁ ସଂଗୃହୀତ କରିକି ଏଠି ରଖାଯାଇଛି ଏବଂ ଆମର ଅନ୍ୟାନ୍ୟ ସବୁ ପିତ୍ତଳର ତାରକସି କାମ ଗୁଡ଼ାକ ମଧ୍ୟ ସବୁ ସାଇତିକି ରଖାଯାଇଛି। 1800 ଶତାବ୍ଦୀର ବହିରୁ ଦହିରୁ ଲହୁଣୀ ବାହାର କରିବାର କାଚ ପାତ୍ର ଏଠାରେ ମଧ୍ୟ ରଖାଯାଇଛି, ଆପଣମାନେ ଯାହା ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ଦେଖନ୍ତୁ, ବହୁତ ଜିନିଷ ଏଠାରେ ରହିଛି, ସାଇତା ହେଇକି ରଖାଯାଇଛି। ଆପଣମାନେ ଆସିଲେ ସବୁକିଛି ବହୁତ ସୁନ୍ଦର ଭାବରେ ଦେଖିପାରିବେ। ରଣପୁର ରାଜାଙ୍କର ରାଜପୁରୋହିତ ଭୁବନେଶ୍ୱର ଶତପଥୀଙ୍କ ଦ୍ୱାରା ଯେଉଁ ପିକିଦାନୀ ଆପଣମାନେ ଦେଖିପାରୁଥିବେ, ଯେଉଁଠି ସଂଗୃହୀତ ହୋଇକି ରଖାଯାଇଛି। ବହୁ ରାଜା ମହାରାଜା ସମସ୍ତଙ୍କର ବହୁ ଜିନିଷ ଏଠାରେ ସାଇତିକି ରଖାଯାଇଛି। ପୁରୁଣା କାଳିଆ ପିତ୍ତଳ କଂସା ନିର୍ମିତ ତାଳ, ବେଲା, ଗିନା ସବୁ ଏଠାରେ ସବୁ ରଖାଯାଇଛି। ଆପଣମାନଙ୍କର ଦେଖାଯାଉଥିବ ପୁରାତନ ଟର୍ଚ୍ଚ, ପୁରୁଣା କାଳିଆ 3 ଟକିଆ ପାନ ଟିକା, ଅନ୍ୟାନ୍ୟ ସବୁ ରଖାଯାଇଛି। ପିତ୍ତଳ ନିର୍ମିତ ଜିନିଷ ଆପଣମାନେ ଦେଖିଥିବେ, ବହୁ ପୁରାତନ ଜିନିଷ, ଯାହା ଆମେ ସହଜରେ ଜାଣିବା ମହା କଠିନ କାମ। ଚାଲନ୍ତୁ ଏବେ ଆଗକୁ ଯିବା, ଦେଖିବା। ଏବଂ ଦେଖନ୍ତୁ, ଏଗୁଡ଼ା ସବୁ ଆଦିମ ଜନଜାତି ସଭ୍ୟତାର ବ୍ୟବହୃତ ଗହଣା। ଆପଣମାନେ ଯେଉଁଗୁଡ଼ାକ ବର୍ତ୍ତମାନ ଦେଖୁଛନ୍ତି, ସେଗୁଡ଼ାକ ହେଉଛି ସବୁଯାକ ଗହଣା। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ସୁନ୍ଦର ଆଦିମ ଅଧିବାସୀମାନଙ୍କର ଗହଣା ମଧ୍ୟ ଏଠାରେ ସଂଗୃହୀତ କରିକି ଦାଶିଆ ଅଜା ରଖିଛନ୍ତି, ଯାହା ଆପଣମାନେ ନିହାତି ଥରେ ବୁଲିବାକୁ ଆସିଲେ ଏଠିକି ଦେଖିପାରିବେ।
ନିହାତି ଭାବରେ ଆପଣ ବୁଲି ଆସିବା ସହିତ ଆପଣଙ୍କର ଯେଉଁମାନେ ଅଛନ୍ତି ଛୋଟ ଛୋଟ ଭାଇ ଭଉଣୀ, ତାଙ୍କମାନଙ୍କୁ ଆଣିଲେ ମଧ୍ୟ ସେମାନେ ବହୁତ କିଛି ଶିଖିବେ, ଦେଖିବେ। ଦେଖନ୍ତୁ, ଆପଣମାନେ ଯଦି ନ ଆସିପାରୁଛନ୍ତି ମଧ୍ୟ ଆମର ଭିଡ଼ିଓ ମାଧ୍ୟମରେ ଆପଣମାନେ ସମଗ୍ର ଲାଇବ୍ରେରୀକୁ ଆପଣ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ଯାହା ମୁଁ ଦେଖାଉଛି ଆପଣମାନଙ୍କ ଆଗରେ ତାହା ସବୁ ଲେଖାଯାଇଛି, ଆପଣ ପଢ଼ିକି ମଧ୍ୟ ଜାଣିପାରିବେ କେଉଁ ଜିନିଷଟି କ'ଣ ବୋଲି।
ତ ଦର୍ଶକ ବନ୍ଧୁ, ଆମେ ତ ଦେଖିଲେ ବର୍ତ୍ତମାନ ଦାଶିଆଅଜାଙ୍କର ଯେଉଁ ସଂଗ୍ରହାଳୟ ବୁଲିଲେ, ଦେଖିଲେ। ପିଲାମାନେ ଆମର ସମସ୍ତେ ଗାଡ଼ିକି ପଳେଇଲେଣି, ଲେଟ୍ ହେଲାଣି, ଆମେ ଆଗକୁ ଯିବା। ତ ଏଠିକାର ପରିବେଶ ବହୁତ ସୁନ୍ଦର, କିନ୍ତୁ ଆମର ଏଇଠି ଲାଇନ୍ର ବ୍ୟବସ୍ଥା ଥିଲେ ମଧ୍ୟ ଯେତେବେଳେ ଆମର ବିଜୁଳି କଟାଯାଉଛି, ଦର୍ଶକମାନେ ଯେଉଁ ଆସୁଛନ୍ତି ନାହିଁ ନଥିବା ହଇରାଣ ହେଉଛନ୍ତି, ଦେଖିପାରୁନାହାନ୍ତି ଠିକ୍ରେ। ତ ଆମର ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଉଛି, ନୟାଗଡ଼ରେ ଏଇ ଯେଉଁ ସୁନ୍ଦର ଦାଶିଆଅଜାଙ୍କର ଯେଉଁ ଲାଇବ୍ରେରୀ ଅଛି, ଆଉ ଭାବୁଛି ଅନ୍ୟ କେଉଁଠି ଏଇସବୁ ଯେତେ ସବୁ ଜିନିଷ ଅଛି କେଉଁଠି ନଥିବ। ପୁରୁଣା ଜିନିଷ ଅଛି ସେଗୁଡ଼ାକ କେଉଁଠି ନଥିବ, ଏଇଠି ବହୁତ ପୁରାତନ ଜିନିଷ ଅଛି। ତ ଆମେ ନୟାଗଡ଼ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରିବି ଆମ ଚ୍ୟାନେଲ ମାଧ୍ୟମରେ, ତ ସିଏ ଏଇଠିକି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଆର ଉନ୍ନତିକରଣ ଆହୁରି ବ୍ୟବସ୍ଥା କରାଯାଉ। ତେଣୁ ଆମେ ସମସ୍ତେ ମିଶିକି, ସରକାର ହୁଅନ୍ତୁ, ଜନସାଧାରଣମାନଙ୍କୁ ବି ମଧ୍ୟ କୁହାଯାଉଛି ଯେ ସମସ୍ତେ କିଭଳି ଭାବରେ ଏହାର ଆଉ ଟିକେ ଉନ୍ନତିକରଣ କରାଯାଇପାରିବ ସମସ୍ତେ ଦୃଷ୍ଟି ଦେବା। ଏଠି ରାଜ୍ୟ ସରକାର ଏବଂ ନୟାଗଡ଼ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଉଛି, ଗୋଟେ ଇନଭର୍ଟରର ବ୍ୟବସ୍ଥା କରନ୍ତୁ। ଯେତେବେଳେ ଲାଇନ୍ ଆମର କଟିଯାଉଛି, ବିଦ୍ୟୁତ କଟିଯାଉଛି, ସେତେବେଳେ ଆମର ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ନାହିଁ ନଥିଲା ହଇରାଣ ହେଉଛନ୍ତି, ଦେଖିପାରୁନାହାନ୍ତି ଠିକ୍ରେ। ତ ତାର ଗୋଟେ ବ୍ୟବସ୍ଥା କରାଗଲେ ବହୁତ ଭଲ ହୁଅନ୍ତା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତ ଦେଖିଲେ, ଏବେ ଆମେ ପିକନିକ୍ ସ୍ପଟ୍ କୁଆଁରିଆ ଡ୍ୟାମ୍ ଯିବା ଏବଂ ସେଠାରେ କ'ଣ କ'ଣ ସବୁ ଆମେ ଭୋଜି କେମିତି ହେଉଛି, କେତେ ମଜାମସ୍ତି ହେଉଛି ଆପଣମାନଙ୍କୁ ଦେଖେଇବି। ତ ରହିଲି, ଜୟ ଜଗନ୍ନାଥ।